ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ତ ଆପଣ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ ଯେ ଆମ ସାହିରେ 16 ପ୍ରହରୀରେ ଶୁଭଗୁଣ୍ଡି ସ୍ଥାପନ ହେଲା। ତ ଚାଲନ୍ତୁ ଏବେ ଦେଖିବା 16 ପ୍ରହରୀ କେମିତି କରାଯାଉଛି ଆମ ସାହିରେ। ତାପରେ ସେ ଭିତରେ ବହୁତ କିଛି ଏଣ୍ଟରଟେନମେଣ୍ଟ ଅଛି। ଆଶା କରୁଛି ବ୍ଲଗ୍ଟି ଆପଣ ସମ୍ପୂର୍ଣ୍ଣ ଦେଖିବେ। ତ ଜୟ ଜଗନ୍ନାଥ ଭାଇ। ଅପେକ୍ଷାର ଅନ୍ତ ଘଟିଲା। ତ ଭାଇ, ସବୁବେଳେ ଆମ ବେଦୀ ହେବାର କାଠ ଫ୍ରେମ୍ରେ, ବର୍ତ୍ତମାନ କିଛି ନୂଆ ହେଇଛି ନା କ'ଣ ହେଇଛି, ଷ୍ଟିଲ୍ ଫ୍ରେମିଂ ହେଇଛି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ପ୍ରିପାରେସନ୍ ଚାଲିଛି ଭାଇ। ବର୍ତ୍ତମାନ ଯିବା ଆମେ 16 ପ୍ରହରୀ ପାଇଁ ପାଣି ଆଣିବାକୁ। କେମିତି ସଜା ହେଇଛି ଟିକେ କମେଣ୍ଟ କରିଦେବେ। ଆଉ ଆଜି ଭାଇ ଆମେ ଯେଉଁ ପାଣି ଆଣିବାକୁ ଯିବୁ, ଏଇଟା ଆମ ବଡ଼ ସାହିର କହିବାକୁ ଗଲେ ସେକେଣ୍ଡ ଦୀପାବଳି। ବାହାରିଲୁ ଭାଇ ବନ୍ଧୁରୁ ପାଣି ଆଣିବାକୁ। ଏଇ ମଝିରେ ଆପଣ ଦେଖିବେ ଆମ ସାହିର ସେକେଣ୍ଡ ଦୀପାବଳି। ପାଣି ଆଣିବାର ପୂଜା ଆରମ୍ଭ ହେଇଗଲା ଭାଇ। ଚାଲନ୍ତୁ ଆଗକୁ ଦେଖିବା ସେ କଳସରେ କ'ଣ କ'ଣ ପଡ଼ୁଛି, କେମିତି ପୂଜା ହେଉଛି, ସାଇକି କେମିତି ଯାଉଛି। ଫାଇନାଲି ଭାଇ, ଆମ ସାହି ଭିତରକୁ ଆମ ପାଣି କଳସ ପଳେଇ ଆସିଲା। ପାଣି ଆଉ ଶାଳଗ୍ରାମ ପ୍ଲସ୍ ରାଧାକୃଷ୍ଣଙ୍କୁ ବି ବିଜେ କରାଗଲା ମଣ୍ଡପରେ। ଚାଲନ୍ତୁ ଦେଖିବା ପୂଜା କେମିତି ହେଉଛି। ରାଧେ ରାଧେ ଭାଇ। ପୂଜା ପାଇଁ ତ ଭାଇ ପୋଖରୀରୁ ପାଣି ଅଣା ହେଇଗଲା, ପାଣି ପୂଜା ପତ୍ର ସବୁ ସରିଲା। ବର୍ତ୍ତମାନ ସକାଳ ଠିକ୍ 4:30ରେ ଆମେ ବାହାରିବା ପଞ୍ଚୁକର ଲାଷ୍ଟ ଡେ ସକାଳ କୀର୍ତ୍ତନ। ତାପରେ ଠିକ୍ 6 ଘଣ୍ଟା ସମୟରେ ଆମର 16 ପ୍ରହରୀ ନାମ ସଂକୀର୍ତ୍ତନ ଷ୍ଟାର୍ଟ ହେବ। ତା ସହିତ ଆଉ କିଛି ବି ଜିନିଷ ହେଉଛି, ସେସବୁ ସବୁ ଆପଣ ଦେଖିବେ ଏଇ ଭିଡ଼ିଓରେ। ଚାଲ ଭାଇ, ବାହାରିବା ପାଞ୍ଚ କୀର୍ତ୍ତନ। 4ଟା ଅଧେ ହେଇଗଲାଣି। ଶଳା ଲାଗୁଛି ମୁଁ ହିଁ ଫାଷ୍ଟ ପଳେଇ ଆଇଲି ପରା। 4ଟା ଧୁକୁ ଆଇଥିଲା ଆଁ ପାଞ୍ଚଟା ଦେଲାନି। ଚାଲ ଭାଇ, ଜଲ୍ଦି ଯାଏ, ଲେଟ୍ ନ କରି, କାହିଁକି ନା ଭାଇ ସକାଳ କୀର୍ତ୍ତନଟା ମିସ୍ ହେଇଗଲେ 16 ପ୍ରହରୀ ଦିନ ଯାକ ମନ ଖରାପ ହୋଇଯିବ। ଭାଇ, ଏତେ ବଡ଼ ବଡ଼ ଏଇଟା ଧୂପକାଠିଟା ଭାଇ, ଏ ଧୂପକାଠିଟା ଲାଗିବ ଆମ 16 ପ୍ରହରୀ ସେ ମଣ୍ଡପ ପାଖରେ। ଗୋଟେ ଲାଗିବ 24 ଘଣ୍ଟା, ମାନେ ଦୁଇଟାକୁ 2 ଦିନ ଲାଗିବ। ଏତେ ବଡ଼ ଧୂପକାଠିଟା ଆଣିଛନ୍ତି ଆମ ସାହିର ଭଗବାନ ଭାଇ, ବ୍ରାକେଟରେ ଭଗିଆ। ଧୂପକାଠି ଲଗେଇଲା ପରେ ଆମେ ବାରି ପଡ଼ିଲୁ। ଆମ ସାହିରେ ହେଇଥିଲା ପ୍ରଥମ ଭୋଗ ମସଲା ଉପମା ସହିତ ଘାଣ୍ଟ ତରକାରୀ। ଖାଇସାରି ବାହାରିଲୁ ଆମେ ନାମ ଧରିବା ପାଇଁ। 11ଟାରୁ 4ଟା ଭାଇ ଆମ ସାହି ପିଲା ନାମ ଧରିଲେ। ସେ ଭିତରେ ଆମର ପ୍ରସାଦ ସେବନ ହେଲା ଖରାବେଳେ ମହାପ୍ରଭୁଙ୍କର। ତାପରେ ଇଭିନିଂରେ ଆସିଲେ ଲେଡ଼ିଜ୍ କୀର୍ତ୍ତନ ମଣ୍ଡଳୀ। ଲେଡ଼ିଜ୍ କୀର୍ତ୍ତନ ମଣ୍ଡଳୀ ନାମ ଛାଡ଼ିଲା ପରେ ଆମେ ପୁଣି ଆମ ସାହି ପିଲା ନାମ ଧରା ଆରମ୍ଭ କଲୁ। ସେ ଭିତରେ ବହୁତ ମଜାମସ୍ତି ଅଛି, ଚାଲନ୍ତୁ ଆଗକୁ ଦେଖିବା। ନାମ ଧରି ଆମ ସାହି ପିଲାମାନଙ୍କର ଗଳା ଟିକେ ଦବିଗଲା, ସେଥିପାଇଁ ତାଙ୍କେ ମିଟୁ ଭାଇନା ବାପି ନେଇ କହିଲେ ଅଦା ଟିକେ ପକେଇ ଚା ଟିକେ ହଉ। ନାମ ଧରା ସହିତ ଭାଇ ଆମ ସାହିର ପିଲାମାନେ ରେଷ୍ଟ ପାଇଁ ଫ୍ରି ଫାୟାର ଗେମ୍ ଖେଳୁଛନ୍ତି। ତା ସହିତ ଆସନ୍ତୁ ଦେଖିବା ଆମ ବଣ୍ଟି ଭାଇର ଗୀତ।
ମୁଁ ଜାଣିନଥିଲି ଆମ ବଣ୍ଟି ଭାଇ ଏତେ ବହୁତ ସୁନ୍ଦର ନାମ ଧରୁଛନ୍ତି। ତ ଚାଲ ଯିବା, ଡେ 2 ପାଇଁ ରେଡ଼ି ହେବା। ରାଧେ ରାଧେ ଭାଇ, ଆପଣଙ୍କୁ ଡେ 2କୁ welcome. କାଲି ମସଲା ଉପମା ପରିବା ତରକାରୀ ହେଇଥିବାରୁ ପିଲା ଟିକେ ମନା କଲେ, ସେଥିପାଇଁ ହେଇଛି ମସଲା ଉପମାକୁ ଚଣା ତରକାରୀ। ଚଣା ତରକାରୀ ଖାଇ ଭାଇ ଆମେ ବାହାରି ପଡ଼ିଲୁ ପୁଣି ନାମ ଧରିବା ଲାଗି। ପ୍ରତିବର୍ଷ ଭାଇ ଲିଆଖିଆ କୀର୍ତ୍ତନ ମଣ୍ଡଳୀ ଆମର ଡେ 1ରେ ଇଭିନିଂରେ ଆସିବାର, ତ ସେ ନ ଆସିବାରୁ ପିଲା ଟିକେ ମନ ଦୁଃଖ କରିବାରୁ ମିଟୁ ଭାଇନା କଲ୍ କରି ତାଙ୍କୁ ଡେ 2 ଇଭିନିଂରେ ଆସିବା ପାଇଁ କହିଲେ। ଦେଖନ୍ତୁ, ସେ ଆସିଗଲେ। ତାଙ୍କର ବହୁତ ବଢ଼ିଆ ନାମ ସଂକୀର୍ତ୍ତନ ମଣ୍ଡଳୀ। ସେ ଆମ ସାହିକି ପ୍ରାୟ 70 ବର୍ଷ ହେଲା ଆସନ୍ତି। ଲିଆଖାଇ କୀର୍ତ୍ତନ ମଣ୍ଡଳୀ 3.5 ଘଣ୍ଟା ନାମ ଧରି ତାଙ୍କେ ବିଦାୟ ନେଲେ। ତାପରେ ଆମ କୀର୍ତ୍ତନ ମଣ୍ଡଳୀ ନାମ ଷ୍ଟାର୍ଟ କଲୁ। ତ ଚାଲନ୍ତୁ, ଲେଟ୍ ନକରି ଡେ 3କୁ ଯିବା। ରାଧେ ରାଧେ ଭାଇ, ଡେ 3କୁ ଆପଣଙ୍କୁ welcome କରୁଛି। ବର୍ତ୍ତମାନ ହେଲା ଭାଇ 5:30। ଠିକ୍ 6:30ରେ ନାମ ଛାଡ଼ିବାକୁ ପଡ଼ିବ, କାହିଁକିନା ଭାଇ ଏଇଟା ହେଲା 16 ପ୍ରହରୀ, 2 ଡେ ପରେ ଛାଡ଼ିବାକୁ ପଡ଼ିବ। ତାପରେ ଅଛି ଆମର ନଗର ପରିକ୍ରମା, ତାପରେ ଅଛି ଦଧିହାଣ୍ଡି ଭବନ। ତ ଚାଲନ୍ତୁ ଆଗକୁ ବଢ଼ିବା। ଡେ 3 ହଉ ହଉ ଭାଇ ସକାଳୁ ହେଇଗଲା ଭାଇ କିଛି ମଜାଦାର ନା କ'ଣ। ଶିବା ଭାଇକୁ କହିଥିଲେ ପପୁନ ଭାଇ ଯେ ତୁ ନାଇଟ୍ ସାରା ରହିବୁ ପିଲାମାନଙ୍କ, ସେ ନ ରହିବାରୁ ତାଙ୍କୁ ପେନାଲ୍ଟି ପଡ଼ିଲା ହର୍ଲିକ୍ସ ଦେବା ପାଇଁ ସବୁ ପିଲାମାନଙ୍କୁ। ସେ ହର୍ଲିକ୍ସ ଆଣିଲେ ଆଉ ମୁଁ ପ୍ରସ୍ତୁତ କଲି। ମୋ ହାତର ହର୍ଲିକ୍ସ ପିଇଲା ପରେ ଆମର ବବିଲି ଭାଇର ଏତେ ସୁନ୍ଦର ନାମ, ଆହା! ଏଇଟା ହେଲା ଭାଇ ତୃତୀୟ ଦିନର ପ୍ରଥମ ଆଳତି। ପ୍ରଥମ ଆଳତି ହଉ ହଉ ପିଲାମାନେ ଜାଣିଦେଲେ ଯେ ନାମ ଛାଡ଼ିବା ସମୟ ହେଇଗଲା। ତ ସେମାନେ କେତେ ଆଗ୍ରହରେ ନାମ ଧରୁଛନ୍ତି, ଚାଲନ୍ତୁ ଦେଖିବା। ତ ଭାଇ ସମୟ ହେଇଗଲା ନାମ ଛାଡ଼ିବାର। ପିଲାମାନଙ୍କର ଖାଲି ମୁହଁ ଦେଖନ୍ତୁ କେମିତି ଶୁଖି ଯାଇଛି। ନାମ ଛାଡ଼ୁ ଛାଡ଼ୁ ଭାଇ ସବୁ ପିଲା ନିତାଇ ଗୌରଙ୍କ ପାଖରେ କ୍ଷମା ମାଗିଦେଲେ, କାହିଁକିନା କାହାର
ପ୍ରଭୁ, ଯଦି ଏ ବାଳକମାନଙ୍କର କିଛି ବି ଭୁଲ ହେଇଥିବ ତ ଦୋଷ ଯଦି କ୍ଷମା କରିବ ପ୍ରଭୁ।
ନାମ ଛାଡ଼ିଲା ପରେ ଭାଇ ଶେଷ ଥର ପାଇଁ ଉପମା ଆଉ ଚଣା ତରକାରୀଟା ଖାଇଦେଇ ବାହାରି ପଡ଼ିଲୁ ନଗର କୀର୍ତ୍ତନ। ଜୟ ଜଗନ୍ନାଥ। ଟିଫିନ୍ ଆର ସବୁ ସରିଲା ଭାଇ, ଆପଣ ତ ଦେଖିଲେ। ବର୍ତ୍ତମାନ ବାହାରିବା ଆମେ ନିତାଇ ଗୌରଙ୍କୁ ଧରି ଆମର ନଗର କୀର୍ତ୍ତନ ପାଇଁ। ତ ଚାଲନ୍ତୁ।
ଫାର୍ଷ୍ଟ କଥା, ସେକେଣ୍ଡ କଥା, ନଗର କୀର୍ତ୍ତନଟା ଆମେ ଶାନ୍ତି ସୁରୁଖୁରୁରେ ଯାଇକି ଆସିବା, ଠିକ ଅଛି?
ପ୍ରେମଦାତା ନିତାଇ ବୋଲେ ଗୌର ହରି ହରି ବୋଲ ହେଲା।
ତ ଭାଇମାନେ, ନଗର କୀର୍ତ୍ତନ ସମୟରେ କ'ଣ କୁହାଯିବ ଶୁଣିଲା ପରେ ଆମେ ନିତାଇ ଗୌରଙ୍କୁ ଧରି ମଣ୍ଡପର ତିନି ଘେରା ମାରି ବାହାରି ପଡ଼ିଲୁ ନଗର ପରିକ୍ରମା ପାଇଁ। ନିତାଇ ଗୌରଙ୍କ ନଗର ଭ୍ରମଣ ପରେ ଚାଲି ଆସିଲୁ ଆମ ସାହିକୁ। ତ ଏଇଠି ଭାଇ ଭଙ୍ଗା ହେବ ଦଧିହାଣ୍ଡି। ତ ଚାଲନ୍ତୁ ଦେଖିବା କେମିତି। ଦଧିହାଣ୍ଡି ଭଙ୍ଗନ କାର୍ଯ୍ୟକ୍ରମ ସରୁ ସରୁ ଭାଇ ଆମେ ବାହାରିଲୁ ଆମ କଳସୀକୁ ଧରି ମଣ୍ଡପର ତିନି ଘେରା ମାରି ପୋଖରୀରେ ଉଜେଇବା ପାଇଁ।
ସଂକୀର୍ତ୍ତନ ଆରମ୍ଭରେ ଯେଉଁ ବଡ଼ କଳସୀରେ ପାଣି ଅଣାଯାଇଥିଲା, ସେଇଟା ଉଜେଇଲା ପରେ ଆମ୍ଭମାନଙ୍କ କଳସ ବି ଆମେ ଉଜେଇ ଦେଲୁ। ସମସ୍ତଙ୍କ ଭାଇ ଟିକେ ମୁହଁ ଶୁଖି ଯାଇଛି, କାହିଁକି ନା ଭଜ ସରିଗଲା ବୋଲି। ଭାଇମାନେ, ଯାହା କଳସ ଆମେ ପାଣି ନେଇଥିଲୁ, ସେ କଳସ ଆମେ ବନ୍ଧରେ ଆଜି ପକେଇଦେଲୁ। ଆପଣ ଦେଖିଲେ ଏବେ ବର୍ତ୍ତମାନ ଆଉ କିଛିଟା କାର୍ଯ୍ୟକ୍ରମ ବାକି ଅଛି, ଚାଲନ୍ତୁ ଆମେ ଦେଖିବା।
ଜଗନ୍ମାତାକାରୀ କଳିଯୁଗର ତ୍ରାଣକର୍ତ୍ତା ଶ୍ରୀ ଶ୍ରୀ ରାଧାରମଣ ଦେବ କି, ନବଦ୍ୱୀପ ଚନ୍ଦ୍ର କି, ରାଧା ରାସ ବିହାରୀ କି।
ଯେମିତି ଭାଇ ସଂକୀର୍ତ୍ତନ ଆରମ୍ଭରୁ ମନ୍ଦିରରୁ ଶାଳଗ୍ରାମ, ନିତାଇ ଗୌର ଓ ରାଧାକୃଷ୍ଣଙ୍କୁ ଅଣାଯାଇ ପୂଜା କରାଯାଇଥିଲା, ସେମିତି ହିଁ ଭାଇ ମନ୍ଦିରକୁ ଶାଳଗ୍ରାମ ଓ ନିତାଇ ଗୌର ରାଧାକୃଷ୍ଣକୁ ନେଇ ବିଜେ କରାଗଲା।
ईश्वर अल्लाह तेरो।
ସରିଗଲା ଭାଇ ଭଜଗୋବିନ୍ଦ। ପୁଣି ଆଉଥରେ ତାଳି ମୃଦଙ୍ଗ କୀର୍ତ୍ତନ ନାମ ଧରିବା 2026ରେ, କାହିଁକି ନା ଭାଇ ଏ ବର୍ଷ ଆଉ ବାରମାସୀ ହେବନି। ପିଲାଙ୍କ ପାଠପଢ଼ା ପ୍ଲସ୍ ସାହିରେ ପିଲା ଟିକେ ସର୍ଟେଜ୍ ଥିବାରୁ ବନ୍ଦ ରହିବ। ସରିଗଲା ଭାଇ ଭଜଗୋବିନ୍ଦ, ଆଉ କି ରହିବ ଏଇ ଆନନ୍ଦ। ସରିଗଲା ଭାଇ ଭଜଗୋବିନ୍ଦ, ଆଉ କି ରହିବ ଏ ଆନନ୍ଦ। ଭାଇ ଭଜଗୋବିନ୍ଦ ତ ସରିଲା। ସବୁ ପିଲାମାନେ ଟିକେ ଦୁଃଖିତ ଅଛନ୍ତି, କାହିଁକି ନା 24 ଫେବୃଆରୀ ଆଶା ଥିଲା, 16 ଫେବୃଆରୀ ହେଲା। ଆଉ ଗୋଟେ କଥା, ପୁଣି ଦେଖା ହେବ 2026ରେ, ସେତେବେଳେ କ'ଣ ହେବ କି ସବୁ ମୁଁ ଜାଣିନି। ଚାଲନ୍ତୁ ଆଗକୁ ଦେଖିବା ପ୍ରଶାସନ। ଆଶା କରୁଛି ଭାଇ ଆମ ସାହିର 16 ପ୍ରହରୀର ବ୍ଲଗ୍ଟା ଆପଣଙ୍କୁ ସମ୍ପୂର୍ଣ୍ଣ ବହୁତ ଭଲ ଲାଗିଥିବ। So like, comment, share and subscribe କରିବାକୁ ଭୁଲିବେନି। ଆଉ ଏଇଠି ବ୍ଲଗ୍କୁ ଆମେ ଶେଷ କରିବା। ଜୟ ଜଗନ୍ନାଥ।